ବର୍ଷା ପାଗ, ସୁଟିଂ ଅଫ୍, ଘରେ। ତ ଏ ଯେଉଁ ବର୍ଷା ପାଗକୁ ଘରେ ରହିକି ଘର ଖାଇବାକୁ ଏନ୍ଜୟ କରିବାରେ ଯେଉଁ ଆନନ୍ଦ ଅଛି, ସେଇଟା ପୃଥିବୀରେ କେଉଁଠି ବି ନାହିଁ। ତ ଆପଣମାନେ ବି ମୋ ସହିତ ଟିକେ ଏନ୍ଜୟ କରନ୍ତୁ ବର୍ଷା ପାଗକୁ। ଦେଖନ୍ତୁ, ଓଫ୍, କି ବର୍ଷା, ମଜା! ବର୍ଷା ହେଉଛି, ଦେଖା ହେଉଛି ନା ଧୀରେ ଧୀରେ? ହଁ, ଝିପ୍ ଝିପ୍ ଦେଖାହେଉଛି। ତେବେ ଏଇ ଯେଉଁ ବର୍ଷାଟି ହେଉଛି, ବହୁତ ଦିନ ପରେ ମନସୁନ୍ ଷ୍ଟାର୍ଟ ହେଇଯାଇଛି। ଗରମରେ ସମସ୍ତେ ପୁରା ତଡ଼ପିଛନ୍ତି।
ଖାଇବା ରେଡି ପୁରୀକୁ ଆଳୁ ତରକାରୀ।
ଲୋ।
ତରକାରୀ ପୁରୀ ଖାଇଦେ, ମା କରିଛି, କେମିତି ଲାଗିବ ମତେ କହ।
ଲାଇଟଟା ଲଗେଇବା ନା ଦରକାର ନାହିଁ?
ଦରକାର ନାହିଁ କିଛି।
ଦରକାର ନାହିଁ। ଆଁ?
ଖା ଖା, ମତେ ଭୋକରେ ପେଟ ଜଳୁଛି, ଖା।
ପେଟ ଜଳୁଛି?
ଦେଖିକି, ହଁ, ପୁରୀ ଦେଖିକି ଭୋକ ଜଳୁଛି।
କାହା କାହାକୁ ଇଚ୍ଛା ହେଉଛି ପୁରୀ ଖାଇବା ପାଇଁ, ହାତ ଟେକ, କମେଣ୍ଟ କର। ମୁଁ ଟିକେ ମୋ ମୁହଁଟା ଦେଖେଇବିନି, କେମିତି ପୁରୀଟା ଖାଇଲେ ମୁଁ କେମିତି ଦେଖାଯାଉଛି?
ମା, କେତେ ଦିନ ପରେ ପୁରୀ।
ବହୁତ ଦିନ ପରେ। ଗଲା ମାସ 22 ତାରିଖରେ ଖାଇଥିଲି।
କି ଟେଷ୍ଟି ପୁରୀ! ମୁଁ ସାଂଘାତିକ ଦେଖାଯାଉଛି ଗୋ ମା।
ତୁ ସାଂଘାତିକ ଦେଖାଯାଉନି।
ମୋଟା ହେଇଯାଇଛି କି ମା ଖାଇ ଖାଇ?
ନା ନା।
ହୁଁ?
ନା।
ମୋଟା ହେଇଯାଇଛି କି? କି ଗାଲଟା ଫୁଲା ଫୁଲା ଦେଖାଯାଉଛି। ମୁଁ ଟିକେ ମୋଟା ହେଇଯାଇଛି କି ପିଲେ, କହିଲ?
ନାଇଁ।
ମୁଁ ଏବେ ଯୋଗ କରୁଛି ନା, ଆଉ ଟିକେ ମୋଟା ମଝିରେ ହେଇଗଲି ବୋଲି ନନଭେଜ ଏବେ ଛାଡ଼ି ଦେଇଛି, ବୁଝିଲ ପିଲେ? ମା, ଛାଡ଼ି ଦେଇଛି, ବୁଝିଲ ପିଲେ? ତଥାପି ବର୍ଷା ପାଗରେ ନ ଖାଇଲେ କେମିତି ହବ? ତାକୁ ବେଳେବେଳେ ଖାଇବା କଥା।
ଆମେ
ବେଳେବେଳେ ଚିଟ୍ ଡେ କରିବା ଉଚିତ।
ଆମେ ପୁଣି ଖାଇବା ଘରର ମଣିଷ।
ହଉ। ଓକେ, ଆମେ ଏବେ ପୁରୀ ଆଳୁଦମ ଖାଇବାରେ ବ୍ୟସ୍ତ। ଆପଣମାନେ ବି ଘରେ ଯାହା ରୋଷେଇ ହେଇଛି ତାକୁ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଦେଖିବା ନେକ୍ସଟ ମୁଁ କ'ଣ କରୁଛି। ବର୍ତ୍ତମାନ ଖାଇଦିଏ ଆଗ। ସକାଳେ ଯୋଗ କଲି, ତାର ଭିଡ଼ିଓ କରିପାରିଲିନି, କିନ୍ତୁ କେଉଁଦିନ ଗୋଟେ ଯୋଗର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଦେଖିବେ କ'ଣ କ'ଣ ଫିଟ୍ ରହିବା ପାଇଁ ମୁଁ ଯୋଗ କରୁଛି। ଆଉ ବର୍ତ୍ତମାନ ପାଇଁ ମୁଁ ଖାଇବି। ବାଏ।
ମାଟିଟା ଛାତ ଉପରେ ଅଛି, ତୁ କାହିଁକି ଛାତ ଉପରକୁ ଯିବୁ?
ସେ ଗଛଟା।
କ'ଣ ସେ ଗଛଟା? ସେ ଥାଉ, କାଲି ମହେଶ୍ୱର ଆସିଲେ ଦେଇଦେବ, ମାଟି ନେଇ ଆସିବ।
ମୁଁ ନିଜେ ଟିକେ କରିବାକୁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି ଯେ ସିଏ ଆକ୍ଚୁଆଲି ତାର କ'ଣ ହେଇଛି।
ଏ ଯା, ତୁ ଯା, ମୋର କିଛି କହିବାର ନାହିଁ।
ମୁଁ ମାଟି ଭିତରେ ପୋତିଦେବି ଗଛଟାକୁ, ମାଟି ଯୋଉ ଭିତରେ ରଖିବି।
ହଁ।
ମୁଁ ଗୋଟେ କାମ କରେ, ମାଟିଟା ନେଇକି ଆସେ।
କଣ? ମାଟି ନେଇ ଆସିବ ଏଠି।
ନେଇ ଆସିବେ, କାହିଁକିନା ଗଛଟା ବି ଧୋଇବି ନା। ଏମିତି ହେଇଯାଇଛି ନାଇଁ ଗଛଟା, ଭାରି ଦୁଃଖ ଲାଗୁଛି। ଧରଲ ଟିକେ। ତ ଗୋଟେ କାମ କରିବି, ତାକୁ ଟିକେ ବଞ୍ଚେଇବା ପାଇଁକି ଚେଷ୍ଟା କରିବା। ତ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛଟା ପୁରା ତାର ଜୀବନ ଚାଲିଗଲା ଭଳି ହେଲାଣି। ହଁ, ମୁଁ କ'ଣ କରିବି, ମୋତେ ଭାରି ଡର ଲାଗୁଛି। ଭାବିଛି ଦେଖାଯାଉ, ଗଛଟାକୁ ପୁଣି ଥରେ ବଞ୍ଚେଇବାକୁ ଚେଷ୍ଟା କରିବା। ଫାର୍ଷ୍ଟ ତ ତାର ଯେଉଁ ମାଟିଟା ଅଛି, ସେଟା ମୁଁ ପୁରା କ୍ଲିନ୍ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ମାମା, ମୋତେ ଗୋଟେ ଦିଅ ଉଠେଇବା ପାଇଁ, ଗୋଟେ କ'ଣ ଉଠେଇବା ପାଇଁ ଦିଅ, ବା ମାଟିଟା ଏମିତି ବାହାର କରିବା ଗୋଟେ କ'ଣ ଦିଅ। ତାହେଲେ ମା ମୋତେ ଦେଇଦେଲେ ଏଇ ଜାଲି ଚଟୁ, ଯେଉଁଥିରେ କି ପୁରୀ ଛଣା ହୁଏ। ଏଇ ଜାଲି ଚଟୁରେ ବର୍ତ୍ତମାନ ମୁଁ ମାଟି ବାହାର କରିବି। Let's see, ମୁଁ ପାରୁଛି କି ନାହିଁ। ଗଛଟା ବାହାରିଗଲା। ଗଛଟାର ଯେଉଁ ଚେରରେ ଯେତିକି ସବୁ ମାଟି ଲାଗିଛି, ତାକୁ ଆମେ କ'ଣ କରିବା, ଆଗ କ୍ଲିନ୍ କରିଦେବା। ଭଲ ଭାବେ ତାକୁ କ୍ଲିନ୍ କରିଦେବା, ଯେମିତିକି ପୁରୁଣା ମାଟି କିଛି ବି ଚେରରେ ଲାଗିକି ନ ରହିବ। ସେମିତି ନର୍ମାଲି ଗଛର ଯତ୍ନ ମୋ ମା ନିଅନ୍ତି, ମୁଁ ନିଏନି। ମୋତେ ଭାରି ଡର ମାଡ଼େ, କାଳେ ଗଛ ଲଗେଇଲେ କି କ'ଣ ହେଲେ କାଳେ ମରିଯିବ। ମୋତେ ଭାରି ଡର ମାଡ଼େ।
ସେଥିପାଇଁ ମା ସବୁ କେୟାର ନିଅନ୍ତି ଆଉ ସମୟ ବି ହୁଏନି। ପାଣି ଭିତରେ ଆମେ ଟିକେ ବୁଡ଼େଇ ଦେବା। ହଁ, ଭଲିକି ଧୋଇଦେବା। ମା, ଏଇ ଜରିରେ ଏତେ ଗୁଡ଼େ ମାଟି ରହିବ? କୋଉ କୁଣ୍ଡରେ? ସେ କୁଣ୍ଡରେ ପା ଅଛି ଅଲରେଡି, ନେଇନି ଆହୁରି। ତମେ କହିବା କଥା କୁଣ୍ଡରୁ ଆଗ ମାଟି ବାହାର କରିଦେବି। ମୁଁ ଏଇ ମାଟିଟା ହିଁ ଫୋପାଡ଼ି ଦେବି ଭାବୁଛି, ଏଇ ଯୋଉ ଭିତରେ ଅଛି। ନାଇଁ, ସେଇ ମାଟିରେ ହିଁ ଗଛଟା ଚାଲିଗଲା ନା। ମୁଁ ଏଇଟା ପକେଇ ଦେଇକି ଆସେ ସେପଟେ। ଏଇଟା ଫୋପାଡ଼ି, ଏଇଟାରେ କଣ, ଏଇଟାରେ ଖରାପ ଥିବ ନା ଏଇ ମାଟିଟାରେ, ନହେଲେ କାହିଁ ଗଛଟା ଏମିତି ହେଲା? ମା ଲଗାଉଛନ୍ତି ଡେଲି ଗଛ ତ, ସେ ତାଙ୍କର ବେଶୀ ଆଇଡିଆ ଥିବ। ହଁ, ନା, ମୁଁ ଗଛଟା ଟିକେ ବଞ୍ଚେଇବାରେ ବ୍ୟସ୍ତ ଅଛି। ଏଇଟା ହେଉଛି ଖତ ମାଟି। ମାଟି ଫାଟି ସାର ଫାର ସବୁ ମିଶେଇକି ଏଇ ମାଟିଟା ତିଆରି ହେଇଛି। ସେଇ ମାଟି ଭିତରେ ବର୍ତ୍ତମାନ ମୁଁ ଗଛଟା ଲଗେଇବି। କୋଉଟା କ'ଣ ଦଉଛି? ନା ନା, ଯୋଉଟା ସେଇଟା ସେମାନେ ତାଙ୍କର କ'ଣ ପ୍ରମୋସନ କରିବା ପାଇଁ କି ଦେଖାଉଛନ୍ତି କ'ଣ ଦରକାର। ଏବେ ଟିକେ ୟା ଦେହରେ ଟିକେ ନାକୁ ପାଣି ଦେବା। ତ ମୁଁ ଅଲମୋଷ୍ଟ ତା ଦେହରେ ମାଟି ଦେଇ ଦେଇଛି। ଦେଖାଯାଉ ଗଛଟା ବଞ୍ଚୁଛି ନା ନାହିଁ। ଯଦି ଗଛଟା ବଞ୍ଚିଗଲା ଆଉ ତାର ରୂପ ରଙ୍ଗ ଚେଞ୍ଜ ହେଇଗଲା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଇ ଗଛଟି ମୁଁ ଲଗେଇଥିଲି ଆଉ ଏଇ ଗଛର ଅବସ୍ଥା ବର୍ତ୍ତମାନ ଏମିତି ଅଛି। ଭଗବାନ। ଅନଲାଇନ୍ ଗୋଟେ କ'ଣ ଜିନିଷ ଆସିଛି, କ'ଣ ଆସିଛି ମୁଁ ଜାଣିନି। ମୁଁ ତ ବାୟାଣୀ ଲୋକ, କେତେବେଳେ କେଉଁଟା ଅର୍ଡ଼ର କରେ ତାର କିଛି ଠିକଣା ନଥାଏ। ଦେଖିବା କ'ଣ ଆସିଛି।
ଅନଲାଇନ୍।
ବ୍ୟାଗ୍ ଆସିଛି, ବ୍ୟାଗ୍। ନାଇସ୍। ହେଁ, ଏଇଟା କାଟିବାକୁ ପଡ଼ିବ। କଇଁଚି ତମେ ଆଣିବ? ବସିଥିଲେ ମମ୍, ତାଙ୍କୁ ବି ମୁଁ ବସିବା ପାଇଁ ଦେଲିନି। ମା ଥାଉ, ମା ଥାଉ। ୟେସ୍, ମୁଁ ତମକୁ କଷ୍ଟ ଦେବା ପାଇଁ ଚାହେଁନି ମା। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ବ୍ୟାଗଟା।
ରଖିବାକୁ ଜାଗା ନାହିଁ, ତୁ କାଇଁ ଆଣୁଛୁ? ତୁ ବୁଝିପାରୁନି ବାବା ବାବା, ଓଦା ହେଇଛି, ରଖିବାକୁ ଜାଗା ନାହିଁ ଘରେ।
ଏଇ ଜରି ଗୁଡ଼ା ଫୋପାଡ଼ିବନି, ଏଇଥିରେ ମାଟି ରଖିକି ଗଛ ଲଗେଇଲେ ବଢ଼ିଆ ହବ। ବଡ଼ ବଡ଼ ଜରି ଗୁଡ଼ା ନା, ଦେଖିଲ କେଡ଼େ କେଡ଼େ ଜରି ଦେଖୁଛ ନା ନାଇଁ? ଏଇଟାରେ ହିଁ ମାଟି ଭର୍ତ୍ତି କରିଦବ, ଏମିତି ଏମିତି କରିଦବ, ଏଇଥିରେ ବହୁତ ମାଟି ରହିବ, ବହୁତ ବଡ଼ ହବ ଗଛ। ମୁଁ ଏଇ ଜରି ଗୁଡ଼ାକ ମୁଁ ଚାହେଁନି ଫୋପାଡ଼େ ବୋଲି। ତ ପର୍ସଟା ବହୁତ ବଢ଼ିଆ ହେଇଛି, ବ୍ୟାଗଟା, ହ୍ୟାଣ୍ଡ ବ୍ୟାଗଟା ବହୁତ ବଢ଼ିଆ ହେଇଛି। ହଁ, ଢେର ସାରା ପକେଟ୍ସ ଅଛି ତା ଭିତରେ, ଯେମିତିକି ମୋତେ ଦରକାର ନର୍ମାଲି। ସେମିତି କୁହନି ମା।
ବ୍ୟାଗଟା କେତେ ଏସେନ୍ସିଆଲ ଜାଣିଛ ନା ମୋ ପାଇଁ?
ସେ ବ୍ୟାଗ୍ ଗୁଡ଼ା।
ମନ ବୋଲି ମୋର କ'ଣ କିଛି ନାହିଁ।
ହଁ, ତୋର ଖାଲି ବ୍ୟାଗ୍ ଆଉ ଡ୍ରେସ୍ ମନ ବୋଲି ଆଉ ଖାଲି ବ୍ୟାଗ୍ ଆଉ ଡ୍ରେସ୍।
ମୁଁ ବ୍ୟାଗ୍ କିଣିକି ଭୁଲ କରିଛି କି ସାଙ୍ଗମାନେ ଟିକେ କହିବେ, ହେଲା? ଆଉ ଏଇଟା କୋଉ ବ୍ରାଣ୍ଡର ବ୍ୟାଗ୍, ସେଟା ଭଲ ଭାବରେ ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଏଇଟା କୋଉ ବ୍ରାଣ୍ଡର ହ୍ୟାଣ୍ଡ ବ୍ୟାଗ୍।
କେତେ ଟଙ୍କା ନେଲା?
ସେଇଟା କିଛି ବି ମୁଁ କହିବିନି। ବେଶୀ ନାହିଁ, ଅଳ୍ପ, ବହୁତ ଅଳ୍ପ।
200 ଟଙ୍କା?
200 ଟଙ୍କା ନୁହଁ। ସେଇ କଲର୍ ଦେଖିକି ହିଁ ଆଣିଛି ମୁଁ। ଭଲ ହେଇଛି ନା? ପଜ୍ ମାରିକି ଟଙ୍କାଟା ଆଉ ଦେଖିଦେବି କି? ବଢ଼ିଆ ହେଇଛି।